ଡାଉଟ୍ ଥିଲା, ମୁଁ କୋଶ୍ଚିନ୍ ପଚାରିଲି ଆଉ ସେ ଭଲ ଭାବରେ ବୁଝେଇକି କହିଲେ। ବହୁତ ଖୁସି ଲାଗିଲା ତାଙ୍କ ସହ କଥା ହେଇକି। ମୋର ପ୍ରଶ୍ନ ଥିଲା ଯେ ଯେତେ ପରୀକ୍ଷା ଆମର ପାଖେଇ ଆସୁଛି, ଆମର ତ 29ରେ, 21ରେ ଏକ୍ଜାମ୍ ଅଛି, ତ ଯେତେ ପରୀକ୍ଷା ପାଖେଇ ପାଖେଇ ଆସୁଛି, ଆମର ସେତେ ଭୟ ବଢ଼ି ଚାଲୁଛି ଆଉ ମାନସିକ ଚିନ୍ତା ବି ଲାଗୁଛି। ତ ସେଇଟାକୁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଲେ ଆଉ ବହୁତ ସାରା ଟିପ୍ସ ଦେଲେ, ଯେଉଁଟାକୁ ଶୁଣିକି ଖୁସି ଲାଗିଲା। ଯେମିତିକି ମାନେ ଭୟ ନ କରିକି, ଚିନ୍ତା ନ କରିକି, ପରୀକ୍ଷା ଅଛି ଯେହେତୁ ଟେନସନ୍ ଲାଗିବ, କିନ୍ତୁ ନିଜେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବ ଆଉ ଅଳ୍ପ ଅଳ୍ପ ଟେନ୍ସରେ ରହିକି ଏକ୍ଜାମ୍ ଦେବାକୁ ଟ୍ରାଏ କରିବ।
ଆଜିର ଏହି ପରୀକ୍ଷା ପେ ଚର୍ଚ୍ଚା ଯୋଜନାରେ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମହାଶୟ ଆମକୁ କିଭଳି ଭାବେ ପରୀକ୍ଷାରେ ପ୍ରସ୍ତୁତି କରିବା, କିଭଳି ଭାବେ ସବୁ ଷ୍ଟ୍ରେସ୍ରୁ ପରୀକ୍ଷା ସମୟରେ ଦୂରେଇକି ରହିବା ଏବଂ କିଭଳି ଭାବେ ଆମ ପରୀକ୍ଷାର ପ୍ରସ୍ତୁତିଟାକୁ ବହୁତ ଭଲ କରିବା, ଯାହାଫଳରେ କି ଆମେ ପରୀକ୍ଷାରେ ବି ଭଲ କରିପାରିବା, ଆମ ଭୟ ଦୂର କରିପାରିବା, ସେସବୁ ବିଷୟରେ ପରାମର୍ଶ ପାଇଲୁ। ଆଜ୍ଞା, ଏସବୁ କଥା ପରେ ନିଶ୍ଚୟ ଭାବରେ ମୋ ଭୟ ଦୂର ହେଇଛି ଏବଂ ମୁଁ ଭାବୁଛି ଯେ କେବଳ ମୋର ନୁହେଁ, ମୋ ଭଳି ଆହୁରି ଅନେକ ଭାଇ ଭଉଣୀଙ୍କର ବି ଭୟ ଦୂର ହେଇଯାଇଛି। ଆଉ ମୋତେ ସବୁଠୁ ଭଲ ଲାଗିଲା ସାର୍ ଯେଉଁ କହିଲେ, ନିଜକୁ ଯଦି ଭୟ ଆସୁଛି ତାହେଲେ ସେଟାକୁ ବିଲକୁଲ ଭୁଲିବାକୁ ଆମେ ଚେଷ୍ଟା କରିବା ଦରକାର। ଆଉ ସେ ଯେଉଁ କହିଲେ ଟାଇମ୍ ମ୍ୟାନେଜମେଣ୍ଟ କରିକି ପଢ଼ିବା ଦରକାର, ସକାଳୁ ଉଠିକି ସବୁବେଳେ ପଢ଼ିବା ଦରକାର ଆଉ ନିଜ ଉପରେ ଅଧିକ ଷ୍ଟ୍ରେସ୍ ଦେବା ଦରକାର ନାହିଁ କି ମୁଁ 12 ଘଣ୍ଟା 15 ଘଣ୍ଟା ପଢ଼ିଲେ ହିଁ ଭଲ ମାର୍କ ରେଜଲ୍ଟ କରିପାରିବି। ତ ଯେତିକି ବି ସମୟ ପଢ଼ିବା ଦରକାର, କନସେନ୍ଟ୍ରେଟ୍ ହିସାବରେ ପଢ଼ିବା ଦରକାର ଏବଂ ଯାହା ବି ପଢ଼ୁଛି ଆମକୁ ଏମିତି ଭଲରେ ପଢ଼ିବାର ଅଛି ଯେମିତିକି ପରୀକ୍ଷାରେ ତାକୁ ଆସିଲେ ଆମେ ଆଖି ବନ୍ଦ କରିକି ଆମେ ଆରାମସେ ଲେଖିପାରିବା, ଆମକୁ ଯେମିତି କିଛି କଷ୍ଟ ଅନୁଭବ ନ ହୁଏ। ମୋତେ ଏଇ ଜିନିଷଟା ତାଙ୍କର ବହୁତ ଭଲ ଲାଗିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ମୋ ଭବିଷ୍ୟତ ବିଷୟରେ ସେ ପଚାରିଲେ ମୋତେ, ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛି ଏବଂ କିଭଳି ଭାବେ ମୋ ଭୟ ଏସବୁ ବିଷୟରେ ମୋତେ ପଚାରିଥିଲେ। ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବାକୁ ଚାହୁଁଛି ଏବଂ ଡକ୍ଟର ଛଡ଼ା ମୋର ଆଉ ଗୋଟେ ବି ସେକେଣ୍ଡ ଅପସନ୍ରେ ଅଛି, ଏନଭାୟରମେଣ୍ଟ ସଷ୍ଟେନେବିଲିଟି ରିସର୍ଚ୍ଚର ହେବାକୁ ମୁଁ ଚାହେଁ। ଆଜ୍ଞା, ବହୁତ ଭଲ ଲାଗିଲା, କାରଣ ମୋର ପରୀକ୍ଷା ପାଇଁ ଗୋଟେ ବହୁତ ବଡ଼ ଭୟ ଦୂର ହେଇଗଲା।